ଗାଈଗୋରୁଙ୍କୁ ଖାଦ୍ୟ ଯୋଗାଉଛି ହର୍ଷ ଟ୍ରଷ୍ଟ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରୁଛି ପ୍ରାଣୀ ଚିକିତ୍ସା ବିଭାଗ। ମହାମାରୀ କରୋନା ପାଇଁ ଏବେ ସବୁଠି ଲକଡାଉନ ଚାଲିଥିବା ବେଳେ ବିଭିନ୍ନ ସଂଗଠନ ଏବଂ ପ୍ରଶାସନ ପକ୍ଷରୁ ଅସହାୟଙ୍କୁ ଖାଦ୍ୟ ପଦାର୍ଥ ବଣ୍ଟାଯାଉଛି। କିନ୍ତୁ ଏହି ସମୟରେ ବୁଲା ଗାଈଗୋରୁଙ୍କ ଖାଦ୍ୟର ଅଭାବ ଦେଖାଦେଇଛି। ତେଣୁ ସେ ସମୟରେ ବୁଲା ଗାଈ, କୁକୁର, ପକ୍ଷୀମାନଙ୍କୁ ପ୍ରତିଦିନ ଖାଦ୍ୟ ଯୋଗାଇ ଦେଇ ଆସୁଛନ୍ତି ମୁନିଗୁଡ଼ାର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହର୍ଷ ଟ୍ରଷ୍ଟ। ଅନୁଷ୍ଠାନ ପକ୍ଷରୁ ପ୍ରତିଦିନ ଗାଈମାନଙ୍କୁ କୁଣ୍ଡା, ତୋରାଣୀ, ଗୋଖାଦ୍ୟ ସହିତ କୁକୁର ଏବଂ ପକ୍ଷୀମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଇ ଦିଆଯାଇଛି। ଏହା ବ୍ୟତୀତ ପ୍ରତିଦିନ ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ ଏହାର ମାନ ଯାଞ୍ଚ କରାଯିବା ସହିତ ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନିଆଯାଉଛି। କେମିତି ଚାଲିଛି ଏହି ବ୍ୟବସ୍ଥା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ମୁନିଗୁଡ଼ା ପ୍ରତିନିଧି ଗଣେଶ ପ୍ରସାଦ ପାତ୍ର।
ମହାମାରୀ କରୋନାକୁ ନେଇ ଏବେ ସବୁଠି ଲକଡାଉନ୍। ଏହି ସମୟରେ ବୁଲା ଗାଈଗୋରୁଙ୍କ ଖାଦ୍ୟର ସମସ୍ୟା ଦେଖାଯାଉଛି। ଏହି ସମସ୍ୟା ବେଳେ ଆଗେଇ ଆସିଛନ୍ତି ମୁନିଗୁଡ଼ାର ହର୍ଷ ଟ୍ରଷ୍ଟ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆମ ପାଖରେ ସେଇ ହର୍ଷ ଟ୍ରଷ୍ଟର ଜିଲ୍ଲା ସଂଯୋଜକ ଅଛନ୍ତି, ଆସନ୍ତୁ ପଚାରିବା ସେ ଯେଉଁ ଗାଈମାନଙ୍କୁ ଦେବା ପାଇଁ କାହିଁକି ସେ ଆଗଭର ହେଇଛନ୍ତି।
ଆମେ ଆକ୍ଚୁଆଲି ଗାଈମାନଙ୍କୁ କୁଣ୍ଡା ଦେଉଛୁ, ତା ସହିତ ମକା ଗୁଣ୍ଡ ଦେଉଛୁ, ପତଞ୍ଜଳିର ଗୋଟେ ଦାନା ଦେଉଛୁ ଏବଂ ତା ସହିତ କଫ୍ ର ଗୋଟେ ଡଷ୍ଟ ଦେଉଛୁ, ଗାଈମାନଙ୍କର ଯଦି ଥଣ୍ଡା ଥିବ, କାଶ ଥିବ, ସେଇଟା ଭଲ ହେବା ପାଇଁ, ଏବଂ ଲୁଣ ଏସବୁ ଟିକେ ଫ୍ଲେଭର ଦେଉଛୁ। ଆଉ ଏଇଟା ଆମେ ଦେଖିଲୁ କି ସମସ୍ତେ ମଣିଷମାନଙ୍କୁ ଦେଲେ ରିଲିଫ୍ ସବୁ ହେଲା, କିନ୍ତୁ ଗାଈମାନେ ଯେହେତୁ ବଜାର ଏଠି ବନ୍ଦ ହେଇଯାଇଛି, ତେଣୁ ପନିପରିବା ଚୋପା ଯେଉଁଟା ପାଉଥିଲେ ବା ପେଜ ଯେଉଁ ପାଉଥିଲେ ଘରୁ, ସେଗୁଡ଼ା ବନ୍ଦ ହେଇଯାଇଛି, ଘର ବନ୍ଦ, ଲକଡାଉନ୍, ତେଣୁକରି ଆଉ ଖାଇପାରିଲେନି। ସେଥିପାଇଁ ଆମେ ଚିନ୍ତା କଲୁ କି ନାଇଁ, ଆମେ ଗାଈ ଗୋରୁ, ଷଣ୍ଢ, କୁକୁର ଏବଂ ପକ୍ଷୀମାନଙ୍କର ନିହାତି ଯତ୍ନ ନେବା ଦରକାର।
ଗାଈମାନଙ୍କୁ କୁଣ୍ଡା ଆଉ ମକା ଚୁନା ଆଉ ପତଞ୍ଜଳିର ଗୋଟେ ଆସୁଛି, ସେଇଟା ଦିଆହେଉଛି। ଆଉ ଲୋକ ଫାଷ୍ଟରେ କୁଣ୍ଡା ହେରିକା ରଖାଯାଇଥାଉଛି, ସେଇଟା ଆମେ ଆଣିକି ଗାଈମାନଙ୍କୁ ବେସିନ୍ ସାହାଯ୍ୟରେ ଦେଉଛୁ।
ଆମେ ଦେଖୁଛୁ ଏଇ ଲକଡାଉନ୍ ସମୟରେ ଗାଈ ଗୋରୁ ସବୁ ମାନେ ଖାଇବାକୁ ପାଉନଥିଲେ, କିନ୍ତୁ ହର୍ଷ ଟ୍ରଷ୍ଟ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଅଛି, ତାଙ୍କୁ ଅନୁରୋଧ କଲା ପରେ ସେ ଯାହା ହଉ ତାଙ୍କ ପାରୁ ପର୍ଯ୍ୟନ୍ତ ସେମାନେ ଆମକୁ ସାହାଯ୍ୟ କରିଛନ୍ତି ଯେ କେମିତି ଗାଈ ଗୋରୁଙ୍କୁ ଦାନା ଟିକେ ଦେଇହେବ କି ପାଣି ଟିକେ ଦେଇହେବ ଲକଡାଉନ୍ ପିରିୟଡ଼ରେ।
ଦେଖନ୍ତୁ, ଏଇ ଯେଉଁ ଲକଡାଉନ୍ ସମୟରେ ଗାଈ ହେଉ କିମ୍ବା କୁକୁରକୁ ହେଉ ଯେଉଁ ଖାଦ୍ୟ ଦେଇ ହର୍ଷ ଟ୍ରଷ୍ଟ ସ୍ଥାନୀୟ ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ର, ନ୍ୟୁଜ୍ 7।